ଟିଟନ, ହେ ଟିଟନ।
ଆଜ୍ଞା।
ତୁ କି ଅବାଗିଆ କିଳା ମୋଠୁ ଜନ୍ମ ହେଲୁ ରେ?
ଆଉ ବା ନ ହେଇ କଣ ତାଳ ଗଛ ଭଳିଆ ଅଂଶା?
ବାପା, ଶୁଣିବିନି।
କାହିଁ ଶୁଣିବନି?
ତୋ କଥା ପ୍ରଳୟ କରିଦେବି, ମୁଁ ଶୁଣିବିନି।
କଣ ପ୍ରଳୟ କରିଦେବ? ତମେ ଅଳ୍ପ ତ ଶୁଣିବ, ଶୁଣିବନି କଣ?
ଶୁଣିବିନି, ଶୁଣିବିନି।
ବାପା, ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ନାଇଁ, ତୁ ଚିହ୍ନୁଛୁ ନା, ଚିହ୍ନୁଛୁ ନା ମତେ?
କାହିଁକି ହାତ ଉଠଉଛ? ହାତ ଉଠଉଛ କାହିଁକି? ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ଶୁଣିବିନି।
ବାପା, ମୁଁ କଣ କହୁଛି, ମୋ କଥା ଶୁଣ।
ତୋ ବୋପା ହେବି, ଜାଣିଛୁ?
ହବନି, ନିଜେ ପରା ଖୋଦ ହାଇବ୍ରିଡ ବିହନ ବୁଣି ପୋଲିସିଆ ଫଳ ପାଇଛ। ତମେ ବାପା ହବନି, ଆଉ କଣ ଗାଁ ଲୋକକୁ ଯାଇ ମୁଁ ବାପା ଡାକିବି?
ହେ ଟିଟନ, ହେ ଟିଟନ।
ଆଜ୍ଞା।
ତୁ କି ଅବାଗିଆ କିଳା ମୋଠୁ ଜନ୍ମ ହେଲୁ ରେ? ତୁ ଭୁଲିବାଲିକି ଆସି ବୋପା ଠେଇଁ ପଶୁଛୁ।
କିଳା ପା ତମର, ସମ୍ଭାଳିବା ପାଇଁ କାହିଁ କଷ୍ଟ ହଉଛି?
ତା ବୋଲି ଗୋଟେ ମୋଟର ସାଇକେଲ କିଣିବୁ, ତୋତେ କିଣି 80,000 ଟଙ୍କା ଦେବି?
ତା ନହେଲେ ମୋ ବାହାଘର କରିଦିଅ, ଅନ୍ତତଃ ପକ୍ଷେ ଘୋଡ଼ା ଚଢ଼ା ସପନ ଦେଖିବା ମୋର ବନ୍ଦ ହେଇଯାନ୍ତା।
ଭଲ ବୁଦ୍ଧି ଶିଖଉଛୁ ଆଉ।
ମୁଁ ବୁଦ୍ଧି ଶିଖେଇଲି?
ମୋଟର ସାଇକେଲ କିଣିବା ପାଇଁ 80,000 ଦଉନି, ସେପଟେ ଯୋଉ ଲାଇନ ଧରଉଛୁ ସେ ଲାଇନରେ ଯଦି ଯିବୁ ମୋର ଲକ୍ଷେ ଉପରେ ଟଙ୍କା ଖର୍ଚ୍ଚ ହେଇଯିବ। ତୁ ଜାଣି ଶୁଣି ବୋପା ଟିପିକି ଜାମ୍ କରିବୁ ଆଉ।
ଆଉ ବା ନ ହେଇ କଣ ତାଳ ଗଛ ଭଳିଆ ଅଂଶା ପଡ଼ିବି?
ଇରେ କାହିଁକି? ତୁ ପା ପୁଲିସ ହେଇଛୁ, ରାଜଧାନୀରେ ଅଛୁ, ବାବାକୁ ତରତର କାହିଁ ହଉଛୁ? ମୁଁ ଦେଖୁଛି ସେମିତିଆ ଘର, ସେମିତିଆ ସୁନ୍ଦରିଆ ବୋହୂଟିଏ, ମୋଟାଙ୍କ ଟିକେ ଜାଣି ଯୌତୁକ ଦବ, ତାପରେ ଯାଇ ସେ ଘରେ ବସିବି ଆଉ ଯାଇ ତାଇ ଘରେ ବସିବି।
ତମ ଆଶା କେବେ ପୂରଣ ହବନି କି ମୋ ବାହାଘର ହେଇପାରିବନି। ତେଣୁ ଯିବା ଆସିବା କରିବା ଲାଗି ମୋତେ ଭାରି ଅସୁବିଧା ହେଉଛି। ମୁଁ ସେଥିପାଇଁ କହୁଛି, ମୋତେ 80,000 ଟଙ୍କା ଦିଅ, ମୁଁ ଗୋଟେ ହଁ କ ବାଇକ୍ କିଣିବି। ମୋର କିଏ ସେ ଧେତେଡ଼ା ବସରେ ସବୁ ସୋମବାର ଯାଇ ପୁଣି ଶନିବାର ଘରକୁ ଫେରିବ।
ଇରେ ରାଣ୍ଡି ପୁଅ, ମୁଁ ତ ସେଇ କାଇଦା କରିକିରି ଭଉଣୀ ଘରୁ 3 ଭରି ଓଜନ ହାରଟାକୁ ଉଠେଇ ଦେଇଥିଲି। ତୁ କ'ଣ ପିଇସି ବେଲି ନେଇ ଗୁଞ୍ଜି ଦେଲୁ। ଶଳା, କେତେ କଷ୍ଟରେ ସେ ହାର ଆଣିଥିଲି ଜାଣିଛୁ?
ଆଉ ଚୋରି କରିବା ଲାଗି ତମ ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଇଥିବ।
ଏଠୁ ଏଇ ତୁ ସାହସ କମୁନ, ତୁ କହିଲୁ ମୁଁ ଚୋର?
ଖାଲି ଚୋର ନୁହେଁ, ତମେ ଜଣେ ବଡ଼ ଡକାୟତ।
ଟିଟନ।
ତମ ଭାଗ୍ୟ ଭଲ, ନଡ଼ିଆ ଗଛ ମୂଳ କଥା କହି ଘର କଥାଟା ଘରେ ମୁଁ ଚାପିଦେଲି, ନହେଲେ ଭାଇ ଭଉଣୀ ଦିଟାଙ୍କ ଯୋଉ କାଣ୍ଡ ଭିଆଇଥିଲ, ବିଚାରୀ ଭାଉଜଟା ମୋର ଆତ୍ମହତ୍ୟା କରିଦେଇଥାନ୍ତା।
ସେ ମରୁ, ତା ପାଇଁ କାହିଁ ତୁ ଦରଦ ଉଛୁଳୁଛି?
ବାପା, ତୁମେ ମଣିଷ ନା କଂସେଇ?
ଟିଟନ, ହୁସିଆର କଥାବାର୍ତ୍ତା କର, ମୁଁ ତ ବୋପା।
80,000 ଟଙ୍କା ଦେଇ ଦେଇ ତମେ ବିରିରୁ ଛଡ଼ାଅ ଚୋପା।
ମଲା, ବିରିରୁ ଏଯାଏ ଚୋପା ଛଡ଼ା ହେଇନି। ତାପରେ ବଟା ହବ, ପିଠା ହବ, ତମେ ଖାଇକି ରାଜଧାନୀ ଯିବ।
ଆସିଗଲୁଣି ତ, ବାଟି ଦେବୁ, ପିଠା କରିଦେବୁ, ଖାଇକିରି ଯିବ।
କାଇଁ, ଟେମ୍ପୋରାରୀ ନା ପରମାନେଣ୍ଟ?
ଏ ସେଦିନ ମୁଁ ତୋତେ କହିଦେଲି, ମୁଁ ତ ରାଜି ଥିଲି, ତୁ ତ ରାଜି ହେଲୁନି ନା?
ମୁଁ ଆଜି ପୁରା ରାଜି।
ଓହ, କଣ ହେଲା?
କେଡ଼େ ବଡ଼ ଡାନ୍ସଟା ବସ।
ଛାଡ଼େ, ହଁ, କଣ କହିଲି?
ମାନେ ଟିଟନ ଭାଇ ମୋର ବହୁତ ପସନ୍ଦ, ମୁଁ ତାଙ୍କୁ ବାହା ହେବାକୁ ରାଜି।
ଆଉ ମୁଁ?
ତମେ ମୋ ଶ୍ୱଶୁର ହବ, ମୋଡ଼ା ଘଷା ଖାଇବ, ପୂଜା ପାଇବ, ସେବା ପାଇବ, ଇତ୍ୟାଦି ଇତ୍ୟାଦି।
ଏଇ ଯେ ଇତ୍ୟାଦି ଇତ୍ୟାଦିଟା କଣ କହନି?
ସେ ଇତ୍ୟାଦି ଇତ୍ୟାଦି ମାନେ ଅତର ତମ ଦେହରେ ହାତ ମାରିପାରେ, ଓଲଟା ତମେ ଯଦି ଅତର ଦେହରେ ହାତ ମାରିବ ତାହେଲେ ଗୋଡ଼ରେ ନାତ ଖାଇବ, ନାତ।
ମୋ ନାଁ ଗୁଞ୍ଜନ, ଗୁରୁଣ୍ଡି ଗୁରୁଣ୍ଡି ନଈ ନଈ ଏମିତି ଜାବୁଟି ଧରିବି ଆଉ ନାଙ୍ଗୁଡ଼ ଥବ ଯେ ନାତ ମାରିବ।
ମୋ ନାଁ ଟିଟନ, ଟିରେ ଟିପି ଟିପି, ଟରେ ଟପ ଟପ, ନରେ ନଈ ନଈ, ସମାନେ ନଈ ନଈ ଟିପି ଟିପି ଟପ ଟପ କରିଦେବିନି।
ଏ, ତୁ ଟିପ ଟପ କରିବ।
ହେଇଟି ତମେ ଦୁହେଁ କିଏ କ'ଣ କରିବ ସେ କଥା ତମେ ଜାଣିଛ, ହେଲେ ମୁଁ ହେଲି ଅତର, ଅର ଅସଲି, ତରେ ତରଳ, ର ରସମଲେଇ, ସମାନ ଅସଲି ତରଳ ରସମଲେଇ, ପାଟିକୁ ମିଠା, ଦେହକୁ ଶାନ୍ତି, ଆଉ ମୁଁ କରିଦିଏ ସବୁ ଯନ୍ତ୍ରଣାରୁ ମୁକ୍ତି।
ହଁ, ହେଲା ଆଉ। ତାହେଲେ ମୋର ଦିଟା କଥାରୁ ଗୋଟାଏ କଥାରେ ତୋତେ ରାଜି ହେବାକୁ ପଡ଼ିବ।
କ'ଣ କୁହ?
ଯଦି ମୋ ପୁଅକୁ ବାହା ହେବୁ କହୁଛୁ, ତାହେଲେ ଆଗ ଯୌତୁକ ଲକ୍ଷେ ଟଙ୍କା ମୋ ହାତରେ ଦେ।
ହଁ। ଲକ୍ଷେ ଟଙ୍କା?
ନାଇଁ ତ ଯଦି ମୋ ଘର ଜଗି ମୋ ସେବା କଲୁ, ତାହେଲେ ମୁଁ ଓଲଟା ତତେ କିଛି ଦେବି।
କ'ଣ ଦବ? ବିହନ?
ସବୁବେଳେ କିଳା ଭର୍ତ୍ତି କରୁଛୁ।
ତମକୁ କିଳା ଦରକାର, ତା ନହେଲେ ତମେ ଗୁରୁଣ୍ଡିଆ ଘଷିଯିବନି। ହଇ ହଉ, ମୁଁ ତମକୁ ଜଗିବି କ'ଣ ପାଇଁ? କାହିଁକି ଜଗିବି?
ନହେଲେ ଲକ୍ଷେ ଟଙ୍କା ଦେ, ମୋ ପୁଅ ତତେ ଜଗିବ।
ମୁଁ କାହିଁକି ତାକୁ ଜଗିବି? ମୁଁ କାହିଁକି ତାକୁ ଜଗିବି? ସେ କ'ଣ ଚୋର? ମୁଁ ତାକୁ ଜଗିକି ବସିବି? ମୁଁ କାହିଁକି ତାକୁ ଜଗିବି? ସେ କଥା ଛାଡ଼, ସେ କଥା ଛାଡ଼। ଦେଲ ତୁରନ୍ତ 80,000 ଟଙ୍କା ଦେଲ, ମୁଁ ଗୋଟେ ହଁ କ ବାଇକ୍ କିଣିବି।
ଓ ହଁ କୋକୁ କ୍ୟା କହୁଁ ରେ ସାଲା। ନା 80,000 ତତେ ଦେବି, ନା ତାକୁ ବୋହୂ ବୋଲି ସ୍ୱୀକାର କରିବି। ଯା।
ହଉ ହେଲା, ମୁଁ ପର ଝିଅଟା, ମତେ ପଛ ବୋହୁ ନ କର।
ହଁ, ଯା।
ହେଲେ ନିଜ ପୁଅକୁ କାହିଁକି ଦବନି 80,000?
କାଇଁ, ତୋର ଯଦି ଏତେ ଦରଦ ଉଛୁଳୁଛି ତୁ ଦଉନୁ?
ସେ ତ ଯୋଉ ଦେଇପାରନ୍ତି, ମୁଁ ତ ଏ ଘର ବୋହୂ ହେଇ ମୋଟର ସାଇକେଲ ପଛରେ ବସି ସରିକିନା କ୍ୟାପିଟାଲ ଚାଲି।
ଏ, କି ସକରେ!
ଆଉ ମୋର କିଏ ସେ ଧଦଳା ବସରେ ସବୁ ସୋମବାର ଯାଇ ଶନିବାର ଆସନ୍ତା?
ଏଁ?
ତୋର ବିବେକ।
ଏଁ? କଣ ହେଲା?
ତୋର ବିବେକ ଅଛି।
ତୁ ସବୁ ସୋମବାର ଯାଇ ଶନିବାର ଫେରୁଛୁ?
ନା।
ହଁ?
ନା, ସବୁ ସୋମବାର ନୁହଁ।
ସେ କହୁଛୁ ବା।
ନା, ତାର ଇଣ୍ଟରଭ୍ୟୁ ଯୋଉ ସୋମବାର ଠାରୁ ଶନିବାର ଭିତରେ ହୁଏ, ସେ ସେଇଦିନ ଯାଏ।
ଇରେ ଟିଟନ, ତୋ ସାଙ୍ଗରେ ଯାଏ ସୋମବାରରୁ ଶନିବାର 6 ଦିନ 6 ରାତି ସେ ରହେ କୋଉଠି?
ହିସାବ ଭୁଲ ହେଲା ପା।
କେମିତି?
ହିସାବ ଭୁଲ ହେଲା ଆଉ।
କେମିତି?
ଭୁଲ ହେଲା ପା।
କେମିତି?
ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ 6 ଦିନ 5 ରାତି।
କେମିତି?
ଶନିବାର ସଞ୍ଜ ବେଳକୁ ମୁଁ ତୋ ପାଖରେ ଆସିକି ପହଞ୍ଚାଏ।
ହଁ, ହେଲା। ସୋମବାର ଶନିବାର 6 ଦିନ 5 ରାତି ସେ ରହେ କୋଉଠି?
ଆମ କ୍ୟାପିଟାଲ ଥାନାରେ ଆସାମୀ ମାନେ ହାଜତରେ ରହିଲା ଭଳି ଯେଉଁମାନେ ଚାକିରି ଆଶାୟୀ, ସେମାନଙ୍କ ପାଇଁ ମଧ୍ୟ ଗୋଟେ କୋଠରୀ ଅଛି। ସେ କୋଠରୀ ସବୁଦିନେ ବନ୍ଦ ହେଇକି ରୁହେ। ଦରକାର ପଡ଼ିଲେ ମୁଁ ଯାଇକି ଚାବି ଖୋଲେ।
ଏ, ତୁ ଯାଇ ଚାବି ଖୋଲୁ।
ସେଇଟା ମୋ ଡ୍ୟୁଟି।
ଚାବି କାହିଁ ତୋ ପାଖରେ ରହେ?
ସେଇଟା ମୋ ଡ୍ୟୁଟି। ଚାବି ଖୋଲିଲେ ସେ ପରୀକ୍ଷା ଦେବ କେମିତି? ଆଁ, ମୁଁ ଚାବି ଖୋଲି ସେ ପରୀକ୍ଷା ଦେବ କେମିତି?
ଚାବି ତୋ ପାଖରେ କାହିଁ ରହେ?
ପୋଲିସ ମୁଁ ନା ତମେ? କରିଦେବି ଟିପି ଟିପି ଟପ ଟପ, ପୋଲିସ ଷ୍ଟାଇଲରେ ଜେରା କରିବା ଛାଡ଼ିଯିବ।
ଏ ଟିଟନ ଭାଇ, ଚାଲୁନ, ଡେରି ହେଲାଣି, ଯିବା।
ଏଇଟା କି ଅବାଗିଆ କିଳାଇରେ ସେ ତାକୁ ଏଟାକୁ ସେ ବେକାର ରାଜଧାନୀ ଯିବ।
ମୁଁ ଆଉ କୋଉଠି ଯିବା ପାଇଁ ଡାକୁଛି କି?
କଣ ତା ସାଙ୍ଗରେ ପୁଣି ଯିବୁ ସୋମବାର ଶନିବାର?
ସେଇଟା ତମ ଉପରେ ନିର୍ଭର କରେ।
ମୋ ଉପରେ?
ଆଉ ତମେ ନୁହଁ, ଇଣ୍ଟରଭ୍ୟୁ ସରିଲେ ସିନା।
କି ଚାକିରି କରିବ କି? ମାସ ମାସ ଧରି ଇଣ୍ଟରଭ୍ୟୁ ଦଉଛି, ବୋପାକୁ ବୁଦ୍ଧି ଶିଖଉଛୁ।
ଜମା ବୁଦ୍ଧି ଶିଖିନା ତମେ, ବୁଦ୍ଧି ଶିଖିବ, ବୁଦ୍ଧି ଶିଖିବ, ଆଉ ବୁଦ୍ଧି ଶିଖିବ। ସେଥିପାଇଁ କହୁଛି, ଯେତେ ଶୀଘ୍ର ପାରୁଛ ମୋତେ 80,000 ଟଙ୍କା ଦିଅ, ମୁଁ ଗୋଟେ ହଁ କ ବାଇକ୍ କିଣିବି। ନହେଲେ ପୋଲିସ ଆକିଳା ଏମିତି ଭର୍ତ୍ତି କରିବି, ନାମ ନଉଥିବ। ଆସ ତୋର।
ଚାଲ, ଆସୁଛି, ଫେରିଲେ ତମର।
ହେ, ଏଇଟା ପଛାଡ଼େ ଲେଖିକିରି ମାରିଦେ, ସବୁ ପଢ଼ିବେ।
ତମେ ପଢିବ ଆଗ।
ହଁ, ଯା ବା, ତୁ କୋଉ ପରିଷ୍କାର ମାଲଟା କି? ସଜ ମାଛର ଟେଷ୍ଟ ଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ଶୁଖୁଆ ଟେଷ୍ଟ ଯିଏ ପାଇଛି, ସଜ ମାଛ ସରିହବ? ଗୁଞ୍ଜନ ବିଶ୍ୱାସର ଶୁଖୁଆ ଦରକାର। ପାଟିଟି ଆଇଁଷିଆ ହେଲା, ମନ ଆତ୍ମା ଶାନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।